ଆଜି ପହିଲି ରଜ। ପ୍ରଥମ ଥର ପାଇଁ ଓଡ଼ିଆ ପର୍ବ ପାଳନ ହେବ ଘରେ। ଅର୍ଥାତ୍ ଗାଁ ଗଣ୍ଡାରେ ଦେଖିବାକୁ ମିଳିବନି ଦୋଳି ଖେଳର ଧୁମ୍। ଗଛରେ ଦୋଳି ବାନ୍ଧି ସାଙ୍ଗସାଥୀଙ୍କ ସହ ଏକାଠି ଦୋଳି ଖେଳି ହେବନି, କାରଣ ଏକାଠି ହୋଇ ଦୋଳି ଖେଳ ଉପରେ ପ୍ରଶାସନ କଟକଣା ଲଗାଇଛି। ତେବେ ଘରେ ଦୋଳିରେ ଝୁଲି ହେବ। ସେହିପରି ପାନ ଖାଇବା ଏବଂ ଏକାଠି ହୋଇ ତାସ ଖେଳିବା ବି ମନା ହୋଇଛି। ତେଣୁ ଅନଲାଇନରେ ପାନ ବେପାର ଆରମ୍ଭ ହୋଇଯାଇଛି। ବାହାରକୁ ବୁଲି ଯାଇ ହେବନି, କାରଣ ଆଜି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍। ଏସବୁ ପାଇଁ ଏଥର ଫିକା ପଡ଼ିଯାଇଛି ରଜମୌଜ। ତେବେ ଘରେ ପିଠାପଣା ହେବ ଏବଂ ଘରେ ଦୋଳି ଖେଳ ହେବ।